Very good. Rohan ଖାଇଛି ରୁଟି, ହେଲା, ଠିକ ଅଛି। ତୁ କଣ ଖାଇଛୁ? ସିଙ୍ଗଡ଼ା। ଆଚ୍ଛା, ତୁ?
ପିଆଜି।
ପିଆଜି। Very good. ସମସ୍ତେ କିଛି ନା କିଛି ଖାଇକି ଆସିଛ ରେ। ତୁ କଣ ଖାଇଛୁ?
ବିରି ବରା।
ବିରି ବରା। ଆଚ୍ଛା ପିଲାମାନେ, ତମେ କଣ କଣ କହିଲ ମୁଁ ଲେଖୁଛି, ହେଲା। ଜଣେ କହିଲେ କଣ? ରୁଟି, ହେଲା। ଆଉ ଜଣେ ସିଙ୍ଗଡ଼ା, କେନେ? ଆଉ କିଏ? ପିଆଜି। ପିଆଜି କିଏ ଖାଇକି ଆସିଛି ରେ? ଚଉବନ। ଆଚ୍ଛା, ପିଆଜି ଆଉ ବିରି ବରା, ହେଲା। ଆଉ ବ୍ରେଡ କିଏ ଖାଇକି ଆସିଛ କି? ହଁ, ବ୍ରେଡ ବି ଖାଇକି ଆସିଛ। ଆଚ୍ଛା, ବ୍ରେଡ। ଏଇ ସବୁ ଜିନିଷ ତମେ ଖାଇକି ଆସିଛ। ଆଚ୍ଛା, ମୁଁ ଗୋଟେ ଦେଖୁଛି, ତମକୁ ଗୋଟେ ପ୍ରଶ୍ନ କରୁଛି ଯେ ଏମାନେ କେମିତି ଦିଶନ୍ତି, ଏମାନଙ୍କର ଆକୃତି କେମିତି? ରୁଟିର ଆକୃତି ଦେଖ, ମୁଁ ବନଉଛି। ଗୋଲ କେରେ? ଆଚ୍ଛା, ସିଙ୍ଗଡ଼ାର ଆକୃତି କେମିତି? ତିନି କୋଣିଆ କେରେ? ତ କେମିତି ଦିଶିବ? ଏଇଭଳିଆ କେରେ? ଆଚ୍ଛା, ପିଆଜିର ଆକୃତି କେମିତି? ଗୋଲ। ପିଆଜି ବି ଗୋଲ। ଆଚ୍ଛା, ବିରି ବରା? ବିରି ବରା ବି ଗୋଲ। ବ୍ରେଡ କେମିତି? ଚାରି କୋଣିଆ। ଚାରି କୋଣିଆ ହେଲେ ଏଭଳିଆ ହବ କେରେ? ଆଚ୍ଛା, ଏମିତି ଦିଶେ, ହେଲା। ତ ଦେଖ, ତ ଏବେ ତମେ ଖାଇକି ଆସିଥିବା ଜିନିଷ ମାନଙ୍କର ଚିତ୍ର ଆମେ ବନେଇବୁ, କେନେ? ଆଚ୍ଛା, ଏଇଭଳିଆ ଆକୃତିକୁ, ଏଇଭଳିଆ ଆକୃତିର ନାମ ଅଛି, ବୁଝିଲ ତ? କଣ କଣ ନାମ ମୁଁ କହୁଛି ଦେଖ। ଏମିତି ଯୋଉ ଗୋଲ ଦିଶେ, ଆକୁ କୁହାଯାଏ ବୃତ୍ତ। କଣ କୁହାଯାଏ? ବୃତ୍ତ। ବୃତ୍ତ ବୁଝିପାରିଲ କେନେ? ଯାହା ଗୋଲ ଦିଶେ ତାହା ବୃତ୍ତ, କେନେ? ତମକୁ ମୁଁ ଗୋଟେ ଜିନିଷ ଦେଖୁଛି, ଦେଖ, ଗୋଲ, କେନେ? ଏଇଟା ହେଲା ଗୋଟେ ବୃତ୍ତ। ବୃତ୍ତ ବୁଝିପାରିଲ? ଆଚ୍ଛା, ତାପରେ ଦେଖ, ଆଉ ସିଙ୍ଗଡ଼ା। ସିଙ୍ଗଡ଼ାର ଆକୃତି ଦେଖ କେମିତି? ତିନି କୋଣିଆ, କେନେ? ଏଇଭଳିଆ ତିନି କୋଣିଆ ଚିତ୍ରକୁ ଆମେ କହିଥାଉ ତ୍ରିଭୁଜ। କଣ? ତ୍ରିଭୁଜ। ସିଙ୍ଗଡ଼ା ପରି ଆକୃତିକୁ ଆମେ କହୁ ତ୍ରିଭୁଜ, କେନେ? ତ ଗୋଟେ ଜିନିଷ ମୁଁ ଦେଖୁଛି, ଏଇଟା କଣ? ତ୍ରିଭୁଜ, କେନେ? ଆଚ୍ଛା, ଏଇଟା ତ୍ରିଭୁଜ, ଏଇଟା ତ୍ରିଭୁଜ। ତାହେଲେ ତ୍ରିଭୁଜ ଚିହ୍ନି ପାରିବ? ଆଚ୍ଛା, ତାପରେ ଦେଖ ପିଆଜି। ପିଆଜିର ଆକୃତି କେମିତି? ଗୋଲ। ତାକୁ କଣ କହିବା? ଭେରି ଗୁଡ, ବୃତ୍ତ, କେନେ? ତାପରେ ବିରି ବରା। ବିରି ବରାର ଆକୃତି କେମିତି? ଗୋଲ, କେନେ? ତ ତାକୁ କଣ କହିବା? ବୃତ୍ତ, କେନେ? ତାପରେ ବ୍ରେଡ। ବ୍ରେଡର ଆକୃତି କେମିତି? ଚାରି କୋଣିଆ, କେନେ? ତାକୁ କଣ କହିବା? ଚତୁର୍ଭୁଜ। କଣ କହିବା? ଚତୁର୍ଭୁଜ। ହେଲା, ଏତିକି ବୁଝିପାରିଲ? ତାହେଲେ ମୁଁ କେତେ ଗୁଡ଼ିଏ ଜିନିଷ ତମକୁ ଦେଖୁଛି, ତମେ ନିଜେ କରିବ, ହେଲା। ଏଇଟା ଭେରି ଗୁଡ। ଏଇଟା ଠିକ ଅଛି। ଏଇଟା ଚତୁର୍ଭୁଜ, କେନେ? ଏତିକି ବୁଝିପାରିଲ? ଆଚ୍ଛା, ତାହେଲେ ଏଇ ଯୋଉ ଚିତ୍ର ରହିଲା, ଏଇ ଚିତ୍ର ମାନଙ୍କ ବିଷୟରେ ଆମେ ଆଉ ଟିକେ ଅଧିକା ଜାଣିବା। ତ ଦେଖ, ମୁଁ ତମକୁ ଗୋଟେ ତ୍ରିଭୁଜ ଦେଖୁଛି। ତ୍ରିଭୁଜ ତିନି କୋଣିଆ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତାର ତିନୋଟି ଧାର ଯୋଉ ଅଛି, ଏମିତି ଦିଶୁଛି ଦେଖ, କେମିତି ଏମିତି ଅଛି କି ନାଇଁ? ହେଲା। ତ ଏଇ ଯୋଉ ଆମେ ବାଡି କହୁଛୁ, ଆକୁ କୁହାଯାଏ ତ୍ରିଭୁଜର ବାହୁ। କଣ କୁହାଯାଏ?
ବାହୁ। ଏଇଟା ଗୋଟେ ତ୍ରିଭୁଜର ବାହୁ। ଏଇଟା କଣ ହେବ? ବାହୁ। ଏଇଟା ବାହୁ। ତ ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ ହେଲା। ତାପରେ ଦେଖ, ଆଉ ଗୋଟେ ଜିନିଷ ଦେଖୁଛି ମୁଁ। ଏଇଟା କଣ? ଚତୁର୍ଭୁଜ। ଆଚ୍ଛା, ଚତୁର୍ଭୁଜର ଗୋଟେ ଚିତ୍ର ବନଉଛି। ଚତୁର୍ଭୁଜ କେନେ? ଏଇ ଚତୁର୍ଭୁଜର ମଧ୍ୟ ବାହୁ ଅଛି। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ତ କେତୋଟି ବାହୁ ଚତୁର୍ଭୁଜର? ଚାରୋଟି ବାହୁ ହେଲା କେନେ? ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ତଲେ ଗୋଟେ, ଆଉ ଏପଟେ ଗୋଟେ। କେତୋଟି ବାହୁ ହେଲା? ଚତୁର୍ଭୁଜର କେତୋଟି ବାହୁ? ଚାରୋଟି ବାହୁ। ବୁଝିହେଲା? ତାପରେ ଦେଖ, ଏଇଟା କଣ? ବୃତ୍ତ। ଆଚ୍ଛା, ବୃତ୍ତର ଗୋଟେ ଚିତ୍ର ବନଉଛି। ଏଭଳିଆ ଅଛି କି ନାହିଁ? ଆଁ, ଏଭଳିଆ ଗୋଲ ଅଛି। ଆଚ୍ଛା, ତ ଗୋଲ ଅଛି, ତାହେଲେ ଏହାର ବାହୁ କେଉଁଠି ଅଛି ଦେଖେଇଲ। ବାହୁ ଅଛି ଏହାର? ନାହିଁ। କେନେ? ତ ବୁଝିଗଲା? ତ ଏବେ ଆସୁ ଆମେ ଆଉ ଗୋଟେ ଜିନିଷ ଏହା ବିଷୟରେ ଆମେ କରିବା, ହେଲା। ତ ଦେଖ, ଏଇ ଯୋଉ ଚିତ୍ର ଆମେ ବନେଇଲୁ, ବିଭିନ୍ନ ଚିତ୍ର, ତ ଏଇ ଚିତ୍ରରେ ଆମେ ଗୋଟେ ଆଣିବା ତ୍ରିଭୁଜକୁ। କଣ?
ତ୍ରିଭୁଜ।
ଏଠି ଆମେ ଗୋଟେ ଅଲଗା ଆକାରରେ ଗୋଟେ ତ୍ରିଭୁଜ ବନେଇବା, ହେଲା। ଏଟା ଗୋଟେ ତ୍ରିଭୁଜ ହେଲା କେନେ? ତ ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। ଏଇଟା ଗୋଟେ ବାହୁ କେନେ? ଆଉ ଉପରକୁ ଏଇଟା ଗୋଟେ ବାହୁ। ଦୁଇଟି ବାହୁ କେଉଁଠାରେ ମିଶିଛନ୍ତି? ଏଇ ଦୁଇଟା ବାହୁ ଏଇଠି ମିଶିଛନ୍ତି କି ନାହିଁ? ଏଇ ବିନ୍ଦୁରେ ମିଶିଛନ୍ତି କି ନାହିଁ? ମନେ କରାଯାଉ ଏହାକୁ ଆମେ କ ନାମ ଦେଲୁ। ଏଇ ବିନ୍ଦୁକୁ କ ନାମ ଯଦି ଦେଲୁ, ଏଇ ବିନ୍ଦୁକୁ ଆମେ କହିବା ତ୍ରିଭୁଜର ଶୀର୍ଷ। କଣ କହିବା? ଶୀର୍ଷ। କେନେ? ତ ଶୀର୍ଷ କେମିତି ହଉଛି? ଦୁଇଟି ବାହୁ ଯେତେବେଳେ ଗୋଟିଏ ବିନ୍ଦୁରେ ମିଳିତ ହଉଛନ୍ତି, ଗୋଟିଏ ବିନ୍ଦୁରେ ମିଳିତ ହେଲେ କି ନାହିଁ, ତାକୁ ଆମେ କହିବା ଶୀର୍ଷ। କେନେ? ତ ଏଇ ତ୍ରିଭୁଜର ଗୋଟେ ଶୀର୍ଷ କ ହେଲା। ଆଉ ଅଛି କି ନାହିଁ ଶୀର୍ଷ କହିଲ? ଦେଖ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଦୁଇଟା ବାହୁ ଏଇଠି ମିଶିଲେ କି ନାହିଁ? ଏଇଟାକୁ ଆମେ ଯଦି ଖ ଦେବା, ତାହେଲେ ଖ ମଧ୍ୟ ଗୋଟେ ଶୀର୍ଷ ହେଲା କେନେ? ସେହିପରି ଆମେ ଏଇ ବାହୁ ଆଉ ଏଇ ବାହୁ ଏଇ ବିନ୍ଦୁରେ ମିଶିଲେ କି ନାହିଁ? ଏଇ ମିଶିଥିବା ବିନ୍ଦୁକୁ ଆମେ ଗ ନାମ ଦେଲୁ। ଗ ମଧ୍ୟ ଗୋଟେ ଶୀର୍ଷ ହେଲା। ତ ତ୍ରିଭୁଜର କେତୋଟି ଶୀର୍ଷ ହେଲା କହିଲ? ଏଇ ତ୍ରିଭୁଜରେ ଶୀର୍ଷ ଗୁଡ଼ିକର ନାମ କହିଲ। କ, ଖ ଆଉ ଗ, ତିନୋଟି ଶୀର୍ଷ ଏପରି ଅଛି, ହେଲା। ସେହିପରି ଗୋଟେ ଯଦି ଆମେ ଚତୁର୍ଭୁଜ ନେବା, ଚତୁର୍ଭୁଜ ମଧ୍ୟ କେତୋଟି ବାହୁକୁ ନେଇ ତିଆରି? ଚାରୋଟି ବାହୁକୁ ନେଇ ତିଆରି। ଏଇ ଚାରୋଟି ବାହୁ ଦେଖ, ପରସ୍ପରକୁ ଏମାନେ ମଧ୍ୟ ମିଳିତ ହେଉଛନ୍ତି କି ନାଇଁ? ଦେଖ, ଏଇ ବାହୁ ଗୋଟେ ଆଉ ଏଇ ବାହୁ ଗୋଟେ, ଦୁଇଟି ବାହୁ ହେଲା। ଦୁଇଟି ବାହୁ କେଉଁଠି ମିଶିଛନ୍ତି? ଏଇ ବିନ୍ଦୁରେ ମିଶିଲେ। ଏଇଟା ଗୋଟେ ଶୀର୍ଷ ହବ କି ନାହିଁ? ହବ କି ନାହିଁ? ବଡ଼ ପାଟିରେ କହିବ। ୟାକୁ ଯଦି ଆମେ ଚ ନାମ ଦେଲୁ, ଚ ଗୋଟେ ଏଇ ଚତୁର୍ଭୁଜର ଶୀର୍ଷ ହେଇପାରିବ? ହବ କି ନାହିଁ? ଠିକ ସେଇପରି ଦେଖ, ଏଇ ବାହୁ ଆଉ ଏଇ ତଳ ବାହୁ, ଏଇ ଦୁଇଟା ମିଶିଲେ, ଏଇଠି ମିଶିଲେ କି ନାହିଁ? ତାକୁ ଆମେ ଛ ନାମ ଦେବା। ତ ମିଶିଥିବା ବିନ୍ଦୁକୁ ଆମେ କଣ କହିବା? ଛ ବିନ୍ଦୁଟା କଣ? ଏଇ ଚତୁର୍ଭୁଜର ଶୀର୍ଷ ହବ କି ନାହିଁ? ଠିକ ସେଇପରି ଏଇ ବାହୁ ଆଉ ଏଇ ତଳ ବାହୁ ଏଇଠି ମିଶିଲେ କି ନାହିଁ? ଏଇଟା ମଧ୍ୟ ଗୋଟିଏ ଶୀର୍ଷ। ଆକୁ ଆମେ ଦେବା ଜ ନା। ଆଉ ଦେଖ, ଉପରେ ବି ସେମିତି ଗୋଟେ ଅଛି, ଏଇ ବାହୁ ଏଇ ବାହୁ ଏଠି ମିଶିଲେ କି ନାହିଁ? ଏହାକୁ ଝ ଦେବା। ତାହେଲେ ଏଇ ଚତୁର୍ଭୁଜର କେତୋଟି ଶୀର୍ଷ ହେଲା କହିଲ? ଚାରୋଟି ଶୀର୍ଷ। ବୁଝିଗଲା? ଶୀର୍ଷ କଣ ବୁଝିପାରିଲ? ଆଚ୍ଛା, ଆର ଶୀର୍ଷ କହିଲ।
ଏଇଟା କଣ? ଗୋଟେ ବୃତ୍ତ। ଏହାର ଶୀର୍ଷ କେଉଁଠି ଅଛି କହିଲ? ଶୀର୍ଷ ଅଛି? କେଉଁଠି ଛେଦ କରୁଛନ୍ତି? ପରସ୍ପର ମିଶୁଛନ୍ତି କି? ତାହେଲେ ବୃତ୍ତର ଶୀର୍ଷ ଅଛି କି? ବୃତ୍ତର ଶୀର୍ଷ ବିନ୍ଦୁ ନାହିଁ। ବୁଝିହେଲା? ଆଚ୍ଛା, ଏତିକି ବୁଝିଲ? ତାପରେ ଦେଖ, ଚତୁର୍ଭୁଜ ବିଷୟରେ ଗୋଟେ ଆଉ ଟିକେ ମୁଁ ଅଧିକା ତମକୁ କହୁଛି ଯେ ଦେଖ, ଚତୁର୍ଭୁଜ ଚାରୋଟି ବାହୁ ଅଛି ଚତୁର୍ଭୁଜର। ଯଦି ଚାରୋଟି ବାହୁ ଭିତରେ ଏଇଭଳିଆ ଥିବ, ଏଇଭଳିଆ, ଯେମିତିକି ଏଇଟା ଅଛି କି ନାଇଁ, କି ନାଇଁ, ଏଇଭଳିଆ। ଏଇଠି କଣ ଦେଖିପାରୁଛ? ଏଇ ଉପରଟା ଆଉ ତଳଟା ସମାନ ଦିଶୁଛି କି ନାଇଁ? ସମାନ ଦୈର୍ଘ୍ୟ। ଆଉ ଏଇ ବାମ ପଟଟା ଆଉ ଡାହାଣ ପଟଟା ସମାନ ଦୈର୍ଘ୍ୟ ଅଛି କି ନାଇଁ? ଅଛି ନା? ସମାନ ଦୈର୍ଘ୍ୟ। ଦେଖ, ସମାନ ସମାନ ହେଲା କି ନାଇଁ ଏଇଟା? ତ ଏଇଭଳିଆ ଚିତ୍ରକୁ ଆମେ କହିଥାଉ, ଏଇଟା ଏ ଗୋଟେ ଚତୁର୍ଭୁଜ। ଏଇଭଳିଆ ଚତୁର୍ଭୁଜକୁ ଆମେ କହୁ ଆୟତ ଚିତ୍ର। କଣ?
ଆୟତ ଚିତ୍ର।
ଚିତ୍ର। ତାହେଲେ ଏଇଟା ମଧ୍ୟ ଗୋଟେ ଆୟତ ଚିତ୍ର ହବ କି ନାଇଁ? ଏଇଟା ହବ କି ନାଇଁ? ଏଇଟା ଆୟତ ଚିତ୍ର ହବ କି ନାଇଁ? ତାପରେ ଆଉ ଗୋଟେ ଦେଖ, ଏଇ ଦୁଇଟା ଭିତରେ ଦେଖ, ଏଇଭଳିଆ ଗୋଟେ ବନେଇବା। ଲୁଡୁ ଗୋଟି ବି ଏମିତି ଥାଏ କି ନାଇଁ? ଏଇଟା ଦେଖ, ଏଇ ଚାରିପଟରେ ପୁରା ସମାନ ସମାନ ଅଛି କି ନାଇଁ? ଚାରୋଟି ବାହୁ ଯାକ ସମାନ ଅଛି କି ନାଇଁ? ଛୋଟ ବଡ ହେଇଛି କି? ଚାରୋଟି ବାହୁ ସମାନ ହେଇଛି। ଏଇଭଳିଆ ଚିତ୍ରକୁ ଆମେ କହିଥାଉ କଣ? ଭେରି ଗୁଡ, ବର୍ଗ ଚିତ୍ର। ତାହେଲେ ଆୟତ ଚିତ୍ର ଆଉ ବର୍ଗ ଚିତ୍ର ଚିହ୍ନି ପାରିବ? ଏଇଟା କଣ? ବର୍ଗ ଚିତ୍ର। ତାହେଲେ ଏଇଟା କଣ? ବର୍ଗ ଚିତ୍ର ହବ। ଏଇଟା ଭେରି ଗୁଡ, ଆୟତ ଚିତ୍ର। ତାହେଲେ ବର୍ଗ ଚିତ୍ର, ଆୟତ ଚିତ୍ର ଚିହ୍ନି ପାରିବ, ତ୍ରିଭୁଜ ଚିହ୍ନି ପାରିବ, ହେଲା? ହଁ, ବୃତ୍ତ ଚିହ୍ନି ପାରିବ, ସେମାନଙ୍କର ବାହୁ କହିପାରିବ, ହେଲା? ତାହେଲେ ମୁଁ ଏବେ ତମକୁ ଗୋଟେ କାମ ଦଉଛି। ଗୋଟେ କାମ କର, ତମେ ଦୁଇଟି ଦଳ ହେଇଯାଅ। ପ୍ରଥମେ ଦୁଇଟି ଦଳ ହେଇଯାଅ, ହେଲା? ଦଳ ହୁଅ, ଗୋଲ ହେଇଯାଅ, ଗୋଲ ହେଇଯାଅ, ଏତିକି ଗୋଲ, ତମେ ଗୋଲ, ହେଲା? ଗୋଲ ଗୋଲ ହେଇଯାଅ। ହଁ, ଆଉ ଟିକେ ଚାଲ ସେପଟେ। ହଁ, ଗୋଲ ଗୋଲ, ଫ୍ରି ହେଇଯାଅ, ଏଠି ବସିଯାଅ, ଗୋଲ ହେଇଯାଅ, ତମେ ବି ଗୋଲ ହେଇଯାଅ। ପାଖାପାଖି ଟିକେ ଟିକେ ହୁଅ, ଆଉ ଟିକେ ପାଖିଆ, ପାଖେ ପାଖେ। ହଁ, ବସ୍, ଖାଲି ଜାଗା ଦିଅ। ଆଉ ଟିକେ, ଆଉ ଟିକେ ପାଖେ ଦିଅ। ଆଉ ଟିକେ, ଆଉ ବ୍ୟାକ୍ ପଛରେ। ହଁ, ଆଉ ଟିକେ, ଆଉ ଟିକେ, ଗୋଲ ଗୋଲ ହେଇଗଲ, ହେଲା ତ? ଆଚ୍ଛା, ଦେଖ, ତମକୁ ଗୋଟେ କାମ ଦଉଛି। ଏ କାମଟା କରିବ। ପ୍ରଥମେ ମୁଁ ତମକୁ ସୂଚେଇ ଦଉଛି। ଦେଖ, ସମସ୍ତେ ଦେଖ, ବାମ ପାଖ ଡାହାଣ ପାଖ ଅଛି କି ନାଇଁ? ଗୋଟେ ପଟେ ଚିତ୍ର ଅଛି ଆଉ ଗୋଟେ ପଟେ ତାର ନାଁ ଅଛି। ତାକୁ କଣ ସଂଯୋଗ କରିବ। ଏମିତି ନମ୍ବର ଆଗକୁ କରିଛ କି ନାଇଁ? ଅନେକ ଗୁଡ଼ିଏ କରିଛ କି ନାଇଁ? ଏଥିରେ କରିବ, ହେଲା? ଖାତାରେ କରିବ, ଏଥିରେ ନିଅ, ସମସ୍ତେ ମିଶିକିରି କର। ଆଁ, ସମସ୍ତେ ମିଶିକିରି କେନ୍ଟା କର, କର। ଖାତା ନାହିଁ, ଏଥିରେ କର, ହେଲା? ଏଇଟା ଦେଖ ତ, ବାମ ପାଖ ଡାହାଣ ପାଖ ଅଛି। ଏଇ ଚିତ୍ର, ଏଇଟା ଚିତ୍ର, ଏପଟେ ତାର ନାଁ ଅଛି। ଏଇ ଚିତ୍ରଟା କଣ ଏଇଟା? ଏପଟେ ବୃତ୍ତ ଲେଖା ହେଇଛି, ସେଥିରେ ତମେ ସଂଯୋଗ କରିବ, ହେଲା? ସମସ୍ତେ ମିଶିକିରି କର, ହେଲା? ସମସ୍ତେ ଗୋଟେ ଗୋଟେ କର, ଗୋଟେ ଗୋଟେ କର। ହଁ, ହେଲା, ସମସ୍ତେ କର। ଖାତାରେ ଏଥିରେ କର, ଏଥିରେ କର। ଏଇଟା ହେଲା କଣ? ବୃତ୍ତ ଅଛି, ବୃତ୍ତ ମାନେ ଏ ଭିତରେ ବୃତ୍ତ ଚିହ୍ନ ଲେଖା। ଏଇଟା ଏନ୍ତା ନେଇକି ବୁଝେଇଦେବ। ଏଇଠି କର, ଏଇଠି କର, ଖାତାରେ ଏଥିରେ କର। ସବୁ ଲୋକ ଗୋଟେ ଗୋଟେ ଗୋଟେ